ଆଡମିସନ ବେଳେ ମିଠା ମିଠା କଥା କୁହନ୍ତି, ଚାକିରି ଦେଲା ବେଳକୁ ଝିଅଙ୍କ ଚେହେରା ଦେଖନ୍ତି। ପ୍ଲେସମେଣ୍ଟ କଥା ପଚାରିଲେ ସୁନ୍ଦରୀ କଥା ଉଠାନ୍ତି। ଶିକ୍ଷାର ମନ୍ଦିରରେ ସୁନ୍ଦରୀଙ୍କୁ ମିଳେ ଗୁରୁତ୍ୱ। ସାମ୍ନାକୁ ଆସିଲା କିଟ୍ର ଆଉ ଏକ କେଳଙ୍କାରୀ।
ମାନେ ମେଣ୍ଟାଲି ହାରାସ କରନ୍ତି, ମାନେ ଏମିତି କମେଣ୍ଟ ମାରିବେ ବି ଗୁଡ୍ ଲୁକିଂ ଇଏ ସବୁ ଏଇ କଥାକୁ ନେଇକି। ଉପରେ ସେ ଗୋଟେ ଜିନିଷ ବି ଆହୁରି ଖରାପ, ତାଙ୍କ ସ୍ତ୍ରୀ ସେଇଠି ଚାକିରି କରିଛନ୍ତି, ତାଙ୍କର ନିଜର ଗୋଟେ ଝିଅ ବି ଅଛି।
ସେ ବିଶ୍ୱାସ।
ହଁ, ତାଙ୍କ ସ୍ତ୍ରୀ ବି ଯଦି ଦେଖୁଛନ୍ତି, ଆପଣଙ୍କୁ ବି ଲାଜ ଲାଗିବା ଦରକାର କି ଆପଣଙ୍କ ସ୍ୱାମୀ ଏମିତି ହଉଛନ୍ତି ନିଜଠୁ 20 ବର୍ଷ ଛୋଟ ପିଲାଙ୍କ ସହିତ। ତ କାଇଣ୍ଡଲି ତାଙ୍କୁ ଟିକେ କଣ୍ଟ୍ରୋଲରେ ରଖନ୍ତୁ, ଆପଣ ବି ଟିକେ କଣ୍ଟ୍ରୋଲରେ ରୁହନ୍ତୁ।
ମ୍ୟାଡ଼ାମ, ଏ ବାବଦରେ କ'ଣ କୋଉଠି ସିଏମଙ୍କ ପାଖରେ ଅଭିଯୋଗ କରିଛନ୍ତି ନା କେବଳ ପୋଲିସରେ ଯାହା ଅଭିଯୋଗ କଲା ପରେ ପୋଲିସ କ'ଣ
Chief Minister, Prime Minister, Higher Education Department ସମସ୍ତଙ୍କୁ ମୁଁ ଅଲରେଡ଼ି ଜଣେଇ ଦେଇଛି କି ସେମାନେ ମୋ କରିୟର ସହିତ ପୁରା ଖେଳିଦେଲେ, ମୋ ଲାଇଫ୍ ସ୍ପଏଲ୍ କରିଦେଲେ ପୁରାପୁରି। ସେକ୍ସୁଆଲ ହାରାସମେଣ୍ଟ ରିଲେଟେଡ୍ ଆମେ ପୁଲିସକୁ କମ୍ପ୍ଲେନ୍ ଦେଇଛୁ। ଆଉ ଯାହା ବି ଅଛି, ଏମିତି ଯେଉଁ ଧମକେଇଛନ୍ତି ଆମକୁ, ଥ୍ରେଟନିଂ ଦେଇଛନ୍ତି, ଆଉ ମାନେ ହାରାସମେଣ୍ଟ କରିଛନ୍ତି। 3 ବର୍ଷ ହେଲାଣି ଯେଉଁ ମୋତେ ଦୌଡ଼େଇଛନ୍ତି, ଆଉ ସେ 3 ବର୍ଷରେ ଯେଉଁ ମୋ ବାପା ଯେଉଁ ଯାଇକି ଦେଇଛନ୍ତି ଏଜୁକେସନ ଲୋନ୍ର ପଇସା ଯେଉଁ ବ୍ୟାଙ୍କରେ, ସେ ସବୁ ଜିନିଷର ଏଭିଡେନ୍ସ ଆମ ପାଖରେ ଅଛି actually.
Any action?
No action, nothing.
14 ଲକ୍ଷ ଦେଇ ପାଠ ପଢିଲେ, କଲ୍ ସେଣ୍ଟରରେ ଚାକିରି ଦେଲେ। ପଚାରିବାରୁ କହିଲେ, ତୁମେ ଟିକେ ଅସୁନ୍ଦର, ତେଣୁ ସମୟ ଲାଗିବ। ଏଠି ପ୍ରତିଭା କାମ ଦିଏନି, ସୁନ୍ଦରତା ଆଧାରରେ ମିଳେ ପ୍ଲେସମେଣ୍ଟ। ପ୍ଲେସମେଣ୍ଟରେ ରହୁନି ସ୍ୱଚ୍ଛତା। ପ୍ଲେସମେଣ୍ଟ ଅଫିସର ଡୁଆଲ ମିନିଂରେ କଥା ହୁଅନ୍ତି। ନିର୍ଯାତନାର ସବୁ ସୀମା ଟପିଗଲା କିଟ୍। ପାଠ ତ ଯାହା ପଢାଇଲେ ଛାଡ଼, ଚାକିରି ବେଳକୁ ବଢିଗଲା ମାନସିକ ନିର୍ଯାତନା। ସବୁ ଫର୍ମରେ ଜଣାଇବା ପରେ ଶେଷରେ କମିଶନରେଟ ପୋଲିସ ଓ ମିଡିଆ ସାମ୍ନାକୁ ଆସିଛନ୍ତି ଛାତ୍ରୀ। ଏ ହେଉଛନ୍ତି କିଟ୍ ମ୍ୟାନେଜମେଣ୍ଟ କଲେଜର ଜଣେ ପୂର୍ବତନ ଛାତ୍ରୀ। 2022ରୁ ପାସ୍ କରିବା ପରେ ଏବେ ଚାକିରି ନାହିଁ। ଷ୍ଟଡି ଲୋନ୍ କରି ପାଠ ପଢିଥିଲେ ଛାତ୍ରୀ। ଆଡମିସନ ବେଳେ ଭଲ କମ୍ପାନୀରେ ମୋଟା ଦରମାରେ ପ୍ଲେସମେଣ୍ଟର ଗ୍ୟାରେଣ୍ଟି ଦେଇଥିଲେ। ହେଲେ ବାଙ୍ଗାଲୋରର ଏକ କଲ୍ ସେଣ୍ଟରକୁ ପଠାଇ କାମ ସାରିଦେଲେ କର୍ତ୍ତୃପକ୍ଷ। ଏହାପରେ ଡୋର ସର୍ଭିସ ଦେଇ ଦେଇଥିଲେ। ସେଠାରୁ ନିରାଶ ହେବା ପରେ ଆଉ ମିଳୁନି ପ୍ଲେସମେଣ୍ଟ। ହେଲେ ଏବେ ଦୌଡ଼ି ଦୌଡ଼ି ସେ ନିରାଶ ହୋଇପଡ଼ିଲେଣି।
2022ରୁ ମୁଁ ପାସ୍ ଆଉଟ୍ ହେଲାଣି। ମୁଁ ମୋର ପ୍ଲେସମେଣ୍ଟ ସେ ଠିକ୍ ଜାଗାରେ କଲେନି। ଫର୍ଷ୍ଟ ମୋତେ ଗୋଟେ କଲ୍ ସେଣ୍ଟର ଦେଇଥିଲେ ବାଙ୍ଗାଲୋରରେ। ତାପରେ ମୁଇଁ ତାକୁ ସେଇଟା ଇନଫର୍ମ କରିଥିଲି କଲେଜକୁ, ସେମାନେ କିଛି ଆକ୍ସନ୍ ନେଇନଥିଲେ। ତାପରେ ସେକେଣ୍ଡଟା ସେ ମୋତେ ଡୋର୍ ସର୍ଭିସରେ ଦେଇଥିଲେ। ଏମିତି କରିକି ମୋତେ ସେ ହାରାସ କରି କରିକି ମୋର ଜୀବନର ବୋଧେ ଏତେ ବର୍ଷ ସେ ନଷ୍ଟ କରିଦେଲେ। ମୁଁ ବହୁତ ଥର ତାଙ୍କୁ କହିଛି, ସାର୍, ମୁଁ ଏଜୁକେସନ୍ ଲୋନ୍ ବି କରିଛି, ମୋର ପ୍ଲେସମେଣ୍ଟ କରନ୍ତୁ। ମୋ ବାପା ବି ରିଟାୟାର ହେଇସାରିଲେଣି, ସେ ଏବେ ଗୋଟେ ସିନିୟର ସିଟିଜେନ୍, ସେ 64 ଇୟର୍ସର ହେଇସାରିଲାଣି। ମୋ ମମି ବି ନାହାନ୍ତି ଘରେ। ଆମ ସିଚୁଏସନ୍ ଏମିତି, ସେ ସବୁ ଜାଣିଛନ୍ତି। ଭାଇସ୍ ଚାନ୍ସଲର, ଡାଇରେକ୍ଟର ସବୁ ଜାଣିଛନ୍ତି। ମୋତେ ବହୁତ ଥର ବି ଡକେଇଛନ୍ତି, ମୁଁ ଯାଇଛି, ବାବା ଯାଇଛନ୍ତି। ସେମାନେ ଯୋଉ ଭଳିଆ ହାରାସ କରନ୍ତି ଷ୍ଟୁଡେଣ୍ଟସକୁ ତା ଭିତରେ, ସେଟା କହିଲେ ସରିବନି।
କିଏ ହାରାସ କରୁଥିଲେ?
Everyone, those who are involved, because ମୁଁ ସେକ୍ସୁଆଲ ହାରାସମେଣ୍ଟ ଯେତେବେଳେ ଇନଫର୍ମ କରିଲି, ସେମାନେ ସେ ମ୍ୟାଟରଟାକୁ ଦବେଇ ଦେଲେ ପୁରାପୁରି। ମୋ ଉପରେ ଆସିକି କହୁଛନ୍ତି କି ତୁ ଏଭିଡେନ୍ସ ଦେ। ମୁଁ ଆଉ କେତେ ଏଭିଡେନ୍ସ ତାଙ୍କୁ ଦେବି କି ଗୋଟେ ଲୋକ ମୋ କରିୟର ପୁରା ବର୍ବାଦ କରିଦେଲା?
ଆଉ ଏକ ସାଂଘାତିକ କଥା ହେଉଛି, ମ୍ୟାନେଜମେଣ୍ଟ ପାଠ ପଢାଉଥିବା ପ୍ରଫେସର କିନ୍ତୁ ଏମବିଏ କରିନାହାନ୍ତି। ଏକଥା କହିଛନ୍ତି କିଟ୍ ମ୍ୟାନେଜମେଣ୍ଟ କଲେଜର ଛାତ୍ରୀ। କ୍ୟାରିୟର ବର୍ବାଦ ହେଲା ପରେ ଶେଷରେ ନିଜ ଅରିଜିନାଲ ଡିଗ୍ରୀ ଫେରାଇଦେଲେ ଛାତ୍ରୀ। ଶିକ୍ଷାନୁଷ୍ଠାନ ଭିତରେ କୁଞ୍ଜବନ କାହିଁକି ରହିଛି ବୋଲି ପ୍ରଶ୍ନ କରିଛନ୍ତି ଅଭିଭାବକ। ନିର୍ଯାତନାରେ ଚାପି ହୋଇ ରହିବା ପରେ କେହି ବି ଶୁଣିଲେ ନାହିଁ। ଫାଉଣ୍ଡରଙ୍କୁ ଜଣାଇବା ପରେ ବି ନେଇନଥିଲେ ପଦକ୍ଷେପ।
ବହୁତ ଥର ମୁଁ କହିସାରିଲେଣି, ସେ ମ୍ୟାଡାମ ମାନେ ଜାଣିଛନ୍ତି, ସାର୍ ମାନେ, ଡାଇରେକ୍ଟର, ଭିସି ସମସ୍ତଙ୍କୁ କହିଛି ମୁଁ। ବଟ୍ ସେ ମୁଁ କହି କହିକି ତାଙ୍କୁ ଥକିଗଲି। ଲାଷ୍ଟରେ ମୁଁ ଫ୍ରଷ୍ଟ୍ରେଟ୍ ହେଇଗଲି। ମୋ ବାବା ବି ଯାଇକି ଏତେ ଥର କହିକି ଆସିଛନ୍ତି ତାଙ୍କୁ। ସେମାନେ ମୋ ବାବାଙ୍କ କଥା ବି ଶୁଣନ୍ତିନି କି ମୋ କଥା ବି ଶୁଣନ୍ତିନି। ତାପରେ ମୁଁ ଯୋଉଟା କହିଲି କି ମୁଁ ଫ୍ରଷ୍ଟ୍ରେଟ୍ ହେଇକି ଗୋଟେ ଦିନ ମାନେ ମତେ ବି ସୁଇସାଇଡାଲ ଫିଲିଂ ଆସୁଥିଲା କି କାଶ ମୁଁ ସୁଇସାଇଡ୍ କରିକି ହିଁ ମରିଯାଆନ୍ତି, ମୋ ଜୀବନଟା ନଷ୍ଟ ହେଇଗଲା ପୁରାପୁରି। ଆଉ ମୁଁ କେତେ କ'ଣ ଭାବିକି ଯାଇଥିଲି ସେଠି, ହଁ, ଆଉ କିଟ୍ରେ ପାଠ ପଢ଼ିବି, ଜବ୍ କରିବି, ମୋର ବହୁତ ଜିନିଷ, ମୋର ଏକ୍ସପେକ୍ଟେସନ ଥିଲା, ସବୁ ଥିଲା। ସେମାନେ ବି as a teachers, as a professor, ସେମାନେ ବି ଖାଲି କୁହନ୍ତି, ହଁ, ତୁ ଗୋଟେ ଭଲ ଷ୍ଟୁଡେଣ୍ଟ, ଇଏ वो କରିକି। ଗୋଟେ ପଏଣ୍ଟରେ ସେମାନେ କହିବେ, ହଁ, ତୁ ଭଲ ଷ୍ଟୁଡେଣ୍ଟ। ତା ନେକ୍ସଟ ପଏଣ୍ଟରେ ତାପରେ ମତେ ହାରାସ କଲା ଭଳିଆ କଥାବାର୍ତ୍ତା କରିଦେବେ।
ହଁ, ଝିଅକୁ ସେମାନେ ହାରାସ କରିଛନ୍ତି। ସେ ଇନଷ୍ଟିଟ୍ୟୁସନରେ ସେମାନେ ହାରାସ କରିଛନ୍ତି।
ହାରାସ କିଛି?
ହଁ, ଏଥିରେ ଦି ଜଣ, ସେଇ ଜୟଦୀପ ବିଶ୍ୱାସ ଆଉ ଅମିତ ଜେନାମଣି, ଦି ଜଣ।
ସେମାନେ ହାରାସ କରିଛନ୍ତି, ସେମାନଙ୍କଠୁ କିଛି ସତ୍ୟତା ମିଳେନି। ଏଭଳିଆ ସେମାନେ ଝିଅ ସାଙ୍ଗରେ କଥାବାର୍ତ୍ତା କରନ୍ତି ଯୋଉଗୁଡ଼ାକ ଭଲ ଲାଗେନି ମୋତେ। ଇଏ ଗୋଟେ ଟିଚିଂ ଇନଷ୍ଟିଟ୍ୟୁସନରେ ଏଗୁଡ଼ାକ ଏ ଟାଇପ୍ର ହେଲେ, ଯୋଉଠି ଗୋଟେ ଶିକ୍ଷାନୁଷ୍ଠାନ ଯଦି ଏମିତି ହେବେ, ସେଠି ସେ ଫାଉଣ୍ଡର ଯିଏ କରିଛନ୍ତି ଏ ଇନଷ୍ଟିଟ୍ୟୁସନ ଗୁଡ଼ିକ କ'ଣ ତାର ଭବିଷ୍ୟତ ରହିବ? ଏଇଟା ଆଶ୍ଚର୍ଯ୍ୟ ଲାଗେ। ତାଙ୍କୁ ବି ମୁଁ ଏଗୁଡ଼ାକ ଜଣେଇଛି, ମୁଁ ଆପଣମାନେ ଏମିତି କ'ଣ ଏଠି ଚଲାଉଛନ୍ତି? ଏଗୁଡ଼ା ହେଲେ ଛାତ୍ରମାନଙ୍କର ଭବିଷ୍ୟତ ଗୁଡ଼ାକ ନଷ୍ଟ ହେଇଯିବ। ଏମିତି ଏଇଟା କ୍ୟାରିୟର ଗୁଡ଼ାକ ଏଠି ଏତେ ଗୁଡ଼େ ପିଲାଙ୍କୁ ପଇସା ଦେଉଛନ୍ତି ବାପାମାନେ ତାଙ୍କର ଓଲ୍ଡ ଏଜ୍ରେ, ସେମାନେ ଏଠି ଯେତେବେଳେ ପାଠ ପଢୁଛନ୍ତି ତାଙ୍କର କ୍ୟାରିୟର ଗୁଡ଼ାକ ଯଦି ଖରାପ ହବ, ସେଗୁଡ଼ାକ ବହୁତ ଖରାପ କଥା।
ଛାତ୍ରୀଙ୍କ ଅଭିଯୋଗ ଉପରେ ଆମେ କିଟ୍ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, ହେଲେ ଏହା ସମ୍ଭବ ହୋଇପାରିନଥିଲା। ଭୁବନେଶ୍ୱରରୁ।